ବିଜେପିର ମୋଟ 99 ଆସନରୁ 8 ମହିଳାଙ୍କୁ ମିଳିଛି ଟିକେଟ୍। ନିକଟରେ ବିଜେଡିରୁ ଇସ୍ତଫା ଦେଇ ବୁଧବାର ବିଜେପିରେ ସାମିଲ ହୋଇଥିଲେ କୁସୁମ ଟେଟେ। ଆଉ ଗୋଟିଏ ଦିନରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। କୁସୁମକୁ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି। ସେହିପରି ପୁଣି ଥରେ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ିବେ ରାଧାରାଣୀ ପଣ୍ଡା। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଖଲିକୋଟ ବିଧାନସଭା ଆସନ ପାଇଁ ଭାରତୀ ବେହେରା, ରଣପୁର ବିଧାନସଭା ଆସନ ପାଇଁ ସୁରମା ପାଢ଼ୀ, ନୟାଗଡ଼ ବିଧାନସଭା ଆସନ ପାଇଁ ଇରାନୀ ରାୟଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଅର୍ଚ୍ଚନା ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଞ୍ଝାରପୁର ଆସନରୁ ବବିତା ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ।